ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ରଜ ପର୍ବ ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଗକୁ ଆସୁଛି ରଜ ପର୍ବ। ଏ ବର୍ଷ ଜୁନ୍ ମାସ 14 ତାରିଖ ଦିନ ରଜ ପର୍ବ ପାଳନ କରାଯିବ। ସେଦିନ ପହିଲି ରଜ, 15 ତାରିଖ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଏବଂ 16 ତାରିଖ ଦିନ ଭୂଦାହ ବା ଶେଷ ରଜ। ଜୁନ୍ 17 ତାରିଖ ଦିନ ବସୁମତୀ ସ୍ନାନ ପାଳନ କରାଯିବ। ଏହି ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ଭୂଦାହ ବା ଶେଷ ରଜ ଏବଂ ଚତୁର୍ଥ ଦିନ ବସୁମତୀ ସ୍ନାନ ନାମରେ ପାଳନ କରାଯାଏ। କେହି କେହି ବସୁମତୀ ସ୍ନାନକୁ ମହାଲକ୍ଷ୍ମୀ ସ୍ନାନ କହିଥାନ୍ତି। ପୁରାଣ ଅନୁସାରେ ମା ବସୁଧା ରଜସ୍ୱଳା ହୋଇଥିବାରୁ ଏହି 3 ଦିନ ରଜ ପର୍ବ ପାଳନ କରାଯାଏ ଏବଂ ଚତୁର୍ଥ ଦିନ ବଡ଼ି ଭୋରୁ ବସୁମତୀ ସ୍ନାନ କରାଯାଏ। ଏହି 3 ଦିନ କୁଆଁରୀ କନ୍ୟା ଏବଂ ବିବାହିତା ନାରୀମାନେ ରଜସ୍ୱଳା ନାରୀ ରୂପେ ନିଜକୁ ରଖନ୍ତି, ଅର୍ଥାତ୍ ସେମାନେ ଠାକୁର ପୂଜା କରନ୍ତି ନାହିଁ। ଘରର ପୁରୁଷ ଲୋକେ ଠାକୁର ପୂଜା କରିଥାନ୍ତି। ଏହି 3 ଦିନ ସେମାନେ ନିଜକୁ ରୋଷେଇ କାମରୁ ବିରତ ରଖନ୍ତି। ଏହି 3 ଦିନ ମସଲା ମସଲି ବଟାବଟି କରାଯାଏ ନାହିଁ। ଶିଳକୁ ରେଷ୍ଟ ଦିଆଯାଏ। ବିଲ କାମ କିଛି କରାଯାଏ ନାହିଁ। ବାଡ଼ି ବଗିଚାରେ କିଛି ଖୋଳାଖୋଳି କାମ କରାଯାଏ ନାହିଁ। ଝିଅ ଏବଂ ନାରୀମାନେ ନୂଆ ଲୁଗା ପିନ୍ଧି ସଜବାଜ ହୋଇ ମୁଣ୍ଡରେ କୁଙ୍କୁମ, ଗୋଡ଼ରେ ଅଳତା, ହାତରେ ଚୁଡ଼ି ଓ ମେହେନ୍ଦି ଲଗାଇ ସଜବାଜ ହୋଇ ପିଠା ଖାଇ ଦୋଳି ଖେଳି ରଜ ପର୍ବ ପାଳନ କରନ୍ତି। ତେଣୁ ରଜ ପର୍ବର ପୂର୍ବ ଦିନକୁ ସଜବାଜ କୁହାଯାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ରଜ ସଜବାଜ। ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ, ବିରି ନେଇଛି, ଗୁଡ଼ ନେଇଛି ପୋଡ଼ପିଠା ପାଇଁ, ଆଉ ନଡ଼ିଆ ଗୋଟେ ରଖିଛି, କାଜୁ ନେଇଛି। ଆପଣ ଚାହିଁଲେ ଖିସମିସ୍ ନେଇପାରିବେ, ଚେରି ନେଇପାରିବେ ପୋଡ଼ପିଠାରେ ପକାଇବା ପାଇଁ, କାରଣ ପୋଡ଼ପିଠା ତ ରଜର ସ୍ପେଶାଲ। ଆଉ ଏଠି ମୁଁ ନୂଆ ଶାଢ଼ୀ ନେଇଛି।
आधा मिला भेज दिया।
ଏଇଟା ହେଉଛି ମୋର ରଜର ଶାଢ଼ୀ।
अभी बैठूंगा, अभी तो गेम्स खत्म किया, अभी बैठूंगा।
ଆଉ ରଜରେ ପିନ୍ଧିବା ପାଇଁ ମୁଁ ଏଠି ନୂଆ ଚୁଡ଼ି ରଖିଛି। ଗୋଟେ ସେଟ୍ ଚୁଡ଼ି ନେଇଛି।
क्या कर दिया? हाँ।
ଏଠି ମୁଁ ଅଳତା ରଖିଛି, ବିନ୍ଦି, ନେଲ୍ ପଲିସ୍, ସିନ୍ଦୁର ରଖିଛି। ଆପଣ ଯଦି ମେହେନ୍ଦି ଲଗାଉଥାନ୍ତି, ତାହେଲେ ମେହେନ୍ଦି ବି ରଖିବେ। ଯାହା ଆପଣ ସଜ ହେବାକୁ ଚାହୁଁଛନ୍ତି, ତାହା ପୂର୍ବରୁ ସଜାଡ଼ିକି ରଖିଥିବେ, ଯାହାଫଳରେ ଆପଣଙ୍କୁ କିଛି ଅସୁବିଧା ହେବନି। ରଜ ପର୍ବର ମୁଖ୍ୟ ହେଲା ରଜପାନ। ରଜପାନ ବିନା ରଜ ଅଧୁରା ଲାଗେ। ପୁରୁଷ ଲୋକମାନେ ରଜ ଦିନ କବାଡ଼ି ଖେଳନ୍ତି ଆଉ ଏଇ ଦିନ ଇନଡୋର୍ ଗେମ୍ ଖେଳାଯାଏ, ଲୁଡ଼ୋ, ତାସ ସବୁ ଖେଳାଯାଏ। ଏହିପରି ଖେଳି ପିଠାପଣା ଖାଇ ରଜ ପର୍ବ ପାଳନ କରାଯାଏ। ରଜ ପୂର୍ବ ଦିନ ସବୁ ଜିନିଷକୁ ସଜାଡ଼ି ରଖାଯାଏ। ଏହି ଦିନ ସକାଳେ ବିରି ଚାଉଳକୁ ବତୁରାଯାଏ ଏବଂ ରାତିରେ ତାହାକୁ ବାଟି ରଖାଯାଏ, ଯାହାଫଳରେ ସକାଳେ ପୋଡ଼ପିଠା କରିବା ପାଇଁ କିଛି ଅସୁବିଧା ହେବନି। ଫ୍ରେଣ୍ଡସ୍, ଏହା ଥିଲା ମୋର ରଜ ସଜବାଜର ଏକ ଛୋଟ ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ପୋଡ଼ପିଠା ଏବଂ ବସୁମତୀ ସ୍ନାନର ଭିଡ଼ିଓ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ। ହାପି ରଜ।